ନବୀନ ସରକାରରେ ବାରମ୍ବାର ହିନ୍ଦୁତ୍ୱ ଭାବନାକୁ କୁରାଢ଼ି ମାଡ଼ କରାଯାଉଛି। ଗୋମାଂସ ଭକ୍ତିଙ୍କ ଦ୍ୱାରା ଶ୍ରୀ ମହାପ୍ରସାଦର ପ୍ରଚାର ଅଭିଯାନ କରିବା ପରେ ଏବେ ରାମଲୀଳାକୁ କଦର୍ଥ କରାଯାଉଛି। ବିଜେଡି ଭ୍ୟାନରେ ନବୀନଙ୍କ ଫଟୋ ଲାଗିଛି, ସେଥିରେ ରାମଲୀଳା ପରିବେଷଣ ହେଉଛି। ସେହି ରାମଲୀଳାରେ ସୀତା ଓ ଲକ୍ଷ୍ମଣ ଠୁମକ ଠୁମକ ତାଳରେ ନାଚିଥିଲେ, ଯାହା ସିଧାସଳଖ ରାମଙ୍କ ପ୍ରତି ଅପମାନ ବୋଲି ସ୍ପଷ୍ଟ ହେଉଛି। ବିଜେଡିର ଏ କି ଅଭିଯାନ? ହିନ୍ଦୁତ୍ୱ ବିରୋଧୀ ଆଭିମୁଖ୍ୟ ଆପଣାଉଛି କି ଦଳ? ହିନ୍ଦୁ ଦେବାଦେବୀ ଓ ସଂସ୍କୃତିକୁ ଧ୍ୱଂସ କରିବାକୁ ଯୋଜନା କରୁଛି କି ବୋଲି ପ୍ରଶ୍ନ ଜୋର ଧରିଲାଣି। ପ୍ରସଙ୍ଗକୁ ଯିବା ପୂର୍ବରୁ ଦେଖନ୍ତୁ ଏହି ଭିଡିଓ। ଏହା ହେଉଛି ବିଜେଡିର ପ୍ରଦର୍ଶନ ଗାଡ଼ି। ଏଥିରେ ଯାହା କିଛି ପ୍ରଦର୍ଶନ ହେଉଛି, ତାହା ରାମଲୀଳା ପ୍ରତି କି ପ୍ରକାର ସମ୍ମାନ? ଏହାଦ୍ୱାରା କି ପ୍ରକାର ଭାବନା ପ୍ରସ୍ତୁତ କରାଯାଉଛି? କାହିଁକି ଏ ଆଭିମୁଖ୍ୟ? ଏହା କ'ଣ ବିଜେଡି ଜାଣିଶୁଣି କରୁଛି ନା ଅଧିକ ଉତ୍ସାହିତ ହୋଇ ପିଲାମାନେ ଏହା କରୁଛନ୍ତି? ଏହି ଶିକ୍ଷା ଦିଆଯାଉଛି କେଉଁଠି? ବିଜେଡି ବା ନବୀନ ଶ୍ରୀମନ୍ଦିର କରିଡର କରି ନିଜର ଖ୍ୟାତି ବଢ଼ାଇବାରେ ଲାଗିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ନାମରେ ଭୋଟ ମାଗିବାକୁ ଯୋଜନା କରିଛି। ଅନ୍ୟପକ୍ଷରେ ଶ୍ରୀରାମଙ୍କୁ ଏପରି କଟାକ୍ଷ କରିବା ପ୍ରତିକ୍ରିୟା ବଢ଼ାଉଛି। ଗୋମାଂସ ଭକ୍ଷୀ କାମିଆ ଜାନିଙ୍କୁ ଆଣି ମହାପ୍ରସାଦର ପ୍ରଚାର ପ୍ରସାର କରିଥିବା ବିଜେଡି ନେତାଙ୍କୁ ନେଇ ବିବାଦ ତୀବ୍ର ହେଉଥିବା ବେଳେ ରାମାୟଣର ପବିତ୍ର ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ଚରିତ୍ରକୁ ନେଇ ଏ ଉପସ୍ଥାପନା ଦେଖାଇ ହିନ୍ଦୁ ଦେବାଦେବୀଙ୍କୁ ନ୍ୟୁନ କରିବାକୁ ଉଦ୍ୟମ ନୁହେଁ ତ ବୋଲି ପ୍ରଶ୍ନ ହେଲାଣି। ଦେଖାଯାଉ ନବୀନ ସରକାରରେ ଆଗକୁ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। Bureau report, the Quiver.